ଭେଜ ହକ୍କା ନୁଡଲ୍ସରେ ଅଣ୍ଡା ପଡ଼ିବ?
ହୁଁ।
ତ ଆଜି କଣ ବନଉଛ?
ଆଜି ବନେଇବି ସ୍ପେଶାଲ ଗୋଟେ ଆଇଟମ।
କଣ ଆଇଟମ?
ମାନେ Chinese item.
Chinese?
ହଁ।
Chinese item?
Chinese item ମାନେ ଲେଖା ହେଇଛି Ching's.
Ching's veg hakka noodle.
Ching's secret.
Ching's secret veg hakka noodle.
Veg hakka noodles.
Okay, ତଳେ କଣ ଲେଖା ହେଇଛି? ଦେଶୀ କଣ? I love desi Chinese.
I love desi Chinese.
I love desi Chinese.
Chinese ମାନେ ଏଇଟା ଇଣ୍ଡିଆରେ ହେଇଛି।
ଇଣ୍ଡିଆରେ ହେଇଛି?
ଇଣ୍ଡିଆରେ ହେଇଛି, କିନ୍ତୁ ଚାଇନିଜ ର ମାନେ ଟେଷ୍ଟ ଟା ଲାଗିବ, ସେଇଟା ମୁଁ ଆଜି ବନେଇବି। ଫାର୍ଷ୍ଟ ଟାଇମ ଟ୍ରାଏ କରୁଛି ଏଇଟା ଭେଜ ହାକ୍କା ନୁଡଲ୍ସ। ତ ଦେଖିବା ମୁଁ ଆଜି କଣ କେମିତି କଣ କରୁଛି। ଆଉ ୟା ପାଇଁ ମୁଁ କଣ କଣ ନେଇଛି, ଚାଲ ଦେଖିବା।
ହଁ, କଣ କଣ ନେଇଛ?
ନେଇଛି ଗାଜର, ଏ ଦେଖ କାଟୁଛି, ଏବେ କାଟୁଛି, ଆହୁରି କଟା ହବ। ଆଉ ଏଇଟା ଅଛି ତିନିଟା ପିଆଜ, ଆଉ ଏଠି ଟମାଟୋ ଫାଳେ ପକେଇବି, ହେଲା। ଟମାଟୋ ଫାଳେ ପକେଇବି। ଟମାଟୋ ଫାଳେ ପକେଇବି। ତିନିଟା ପିଆଜ ନେଇଛି ଏଇଟା, ଆଉ କେବେଜ ନେଇଛି। ହଁ, ଆଉ ଗୋଟେ ଗାଜର ନେଇଛି। ଏମିତି ଲମ୍ବା ଲମ୍ବା କରି କାଟିବି, ହେଲା। ଲମ୍ବା ଲମ୍ବା, ଯେମିତି ଏଇଟା ଲମ୍ବା ଲମ୍ବା କରିନି, ଦେଖ କେତେ ଲମ୍ବା ଲମ୍ବା, ପୁରା ଲମ୍ବା ଲମ୍ବା ଦେଖୁଛନ୍ତି, ସେମିତି ଲମ୍ବା ଲମ୍ବା କରି କାଟିବି। ଦିଟା ଲଙ୍କା ନେଇଛି, ହଁ। ଆଉ ଏଇଟା ଆ ପାଇଁ ମୁଁ ଏଇଟା ଭେଜ ଲେଖା ହେଇଛି, କିନ୍ତୁ ମୁଁ ନନ ଭେଜ ରେ ବନେଇବି, ହେଲା।
ନନଭେଜ ବନେଇବା ପାଇଁ କଣ ସେଇ ଅଣ୍ଡାଟା ରଖିଛ?
ହଁ, ଏଇ ଯୋଉ ତିନିଟା ଅଣ୍ଡା ନେଇକି।
ହଁ, ଦିଟା ଅଣ୍ଡା ତ ଆମର, ଆଉ ଗୋଟେ ଅଣ୍ଡା କାହାର? ପଡିଶା ଘରକୁ ଦେଇଦବ ନା କଣ?
ନା, ନାଇଁ, ତିନିଟା ଅଣ୍ଡା ଏସବୁରେ ପକେଇବି।
ମୁଁ ଭାବିଲି ବୋଧେ ପଡିଶା ଘରକୁ ଦେଇଦବ ଗୋଟେ ଅଣ୍ଡା।
ତ ଚାଲ ଦେଖିବା ଆର ରେସିପିଟା କେମିତି ବନିବ, ହେଲା।
ଓକେ, ଠିକ ଅଛି।
ତ ଚାଲ, ଏଟା ପ୍ରଥମେ ମୁଁ ଗୋଟେ ଗାଜର କାଟୁଛି। ଦେଖ, ଏଟା ଗାଜର ମୁଁ ପ୍ରଥମେ କାଟୁଛି। ତ ଗାଜର ଏଠି କଟା ହେଇଗଲା। ଓକେ, ଏଇଟା ପକେଇଦେବି। ତାପରେ ଏଇଟା କେବେଜ, ଇଏ ବି ସେମ୍ ପତଳା ପତଳା ଏମିତି କଟା ହବ, ହେଲା। ଦେଖୁଛ ନା, ଏମିତି ପତଳା ପତଳା ପୁରା କଟା ହବ।